ଖୁବ୍ ଶୀଘ୍ର ମୋ ଘର ରେଡ୍ କରିବ ସିବିଆଇ। କାହିଁକି ଏପରି ଦାବି କରିଲେ ରାହୁଲ ଗାନ୍ଧୀ? ଭିତିରି ଖବର, ରେଡ୍ ମାରିବାକୁ ଇଡିର ଯୋଜନା, ଅଧିକାରୀଙ୍କୁ ଚା ଏବଂ ବିସ୍କୁଟ ଦେବାର ବ୍ୟବସ୍ଥା କରିଛି ବୋଲି କହିଲେ ରାହୁଲ ଗାନ୍ଧୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ଏକ ସମ୍ବେଦନଶୀଳ ଦାବି କରିଛନ୍ତି। ସେ କହିଛନ୍ତି, ଜୁଲାଇ 29 ତାରିଖରେ ସଂସଦରେ ଦିଆଯାଇଥିବା ଚକ୍ରବ୍ୟୁହ ଭାଷଣ ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ତାଙ୍କ ଘରେ ଚଢ଼ାଉ କରିବାକୁ ଯୋଜନା କରୁଛି। ମୁଁ ଖୋଲା ହାତରେ ଇଡି ଅଧିକାରୀଙ୍କୁ ଅପେକ୍ଷା କରିଛି। ଇଡି ଭିତିରି ସୂତ୍ର ତାଙ୍କୁ ଏହି ଆକ୍ରମଣ ସମ୍ପର୍କରେ ସୂଚନା ଦେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଥିବା ଏକ ପୋଷ୍ଟରେ ରାହୁଲ ଗାନ୍ଧୀ ଇଡି ଆକ୍ରମଣ ବିଷୟରେ ଦାବି କରିଛନ୍ତି। ଶୁକ୍ରବାର ଏକ ପୋଷ୍ଟରେ ସେ ଲେଖିଛନ୍ତି, ବୋଧହୁଏ ଦୁଇରୁ ଜଣେ ଜଣେ ମୋର ଚକ୍ରବ୍ୟୁହ ଭାଷଣକୁ ପସନ୍ଦ କରିନାହାନ୍ତି। ଇଡିର ଭିତିରି ସୂତ୍ର ମୋତେ କହିଛନ୍ତି ଯେ ଚଢ଼ାଉ ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଖୋଲା ହାତରେ ଇଡିକୁ ଅପେକ୍ଷା କରିଛି। ମୁଁ ଏଠାରେ ଅଛି। ମୁଁ ଆପଣଙ୍କୁ ଚା ଏବଂ ବିସ୍କୁଟ ପରିବେଷଣ କରିବି। ରାହୁଲ ତାଙ୍କ ପୋଷ୍ଟରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଏହି ଦାବି ରାହୁଲ ଗାନ୍ଧୀ ଏକ ସମୟରେ କରିଛନ୍ତି, ଯେତେବେଳେ ସେ ଜୁଲାଇ 29ରେ ଲୋକସଭାରେ ବଜେଟରେ କଥା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିଥିଲେ। ସେ କହିଥିଲେ, ଦେଶର କୃଷକ, ଶ୍ରମିକ ଏବଂ ଯୁବକମାନେ ଭୟଭୀତ ଅଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବତ୍ର ପଦ୍ମ ପ୍ରତୀକ ଦେଖାଇ ସମାଲୋଚନା କରିବା ସହିତ ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଥିବାର ଦାବି କରିଛନ୍ତି। ରାହୁଲ କହିଥିଲେ, ସହସ୍ର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଫାଶରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିଲା। ମୁଁ କିଛି ଅନୁସନ୍ଧାନ କଲି ଏବଂ ମୁଁ ଜାଣିବାକୁ ପାଇଲି ଯେ ଚକ୍ରବ୍ୟୁହ ପଦ୍ମବ୍ୟୁହ ନାମରେ ଜଣାଶୁଣା, ଯାହାର ଅର୍ଥ ପଦ୍ମ ଭଳି। ଏକବିଂଶ ଶତାବ୍ଦୀରେ ମଧ୍ୟ ଏକ ନୂତନ ଚକ୍ରବ୍ୟୁହ ନିର୍ମାଣ କରାଯାଇଛି, ଯାହାକି ପଦ୍ମ ଭଳି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଭିତିରିଆ ଖବର ମିଳିଛି, ରେଡ୍ ମାରିବାକୁ ଇଡି ଯୋଜନା କରୁଛି। ଅଧିକାରୀଙ୍କୁ ମୁଁ ଚା ଏବଂ ବିସ୍କୁଟ ଦେବାର ବ୍ୟବସ୍ଥା ମଧ୍ୟ କରିଛି। ଭାରତ ବର୍ତ୍ତମାନ ଚକ୍ରବ୍ୟୁହରେ ଫସିଛି। ଦେଶରେ ଭୟ ଖେଳିଯାଇଛି। କୋଣ ଅନୁକୋଣର ଲୋକ ଭୟ ଭିତରେ ବଞ୍ଚୁଛନ୍ତି। ଏକବିଂଶ ଶତାବ୍ଦୀରେ ବି ଜାଣିଶୁଣି ଦେଶକୁ ଏଭଳି ଚକ୍ରବ୍ୟୁହରେ ଫସାଇ ଦିଆଯାଇଛି। ଜୁଲାଇ 29 ତାରିଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଲୋକସଭାରେ ଦେଇଥିବା ଏହି ଭାଷଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ଖୁବ୍ ବିରୋଧ କରିଛନ୍ତି। ଏହି ବିବାଦ ବଢୁଥିବା ବେଳେ ଅଗଷ୍ଟ 2 ତାରିଖ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ସଂସଦରେ ଚକ୍ରବ୍ୟୁହ ଭାଷଣ ପରେ ପ୍ରବର୍ତ୍ତନ ମନ୍ତ୍ରଣାଳୟ ତାଙ୍କ ବିରୁଦ୍ଧରେ ଛାପାମାରି କରିବାକୁ ଯୋଜନା କରିଛି। ଏହା ଇଡିର ଭିତିରି ଖବର ବୋଲି ସେ ସୂଚନା ପାଇଛନ୍ତି। ଇଡି ଅଧିକାରୀଙ୍କ ପକ୍ଷରୁ ଏହି ଖବର ତାଙ୍କୁ ମିଳିଥିବା ସେ ଏକ ପୋଷ୍ଟରେ ଲେଖିଛନ୍ତି। ଏହାଛଡ଼ା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ରାହୁଲ ଗାନ୍ଧୀ ଅପେକ୍ଷା କରିଛନ୍ତି ଏବଂ ଚା ଏବଂ ବିସ୍କୁଟ ଦେଇ ସ୍ୱାଗତ କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଜୁଲାଇ 29 ତାରିଖରେ ଲୋକସଭାରେ କେନ୍ଦ୍ରୀୟ ବଜେଟ୍ 2024 ଉପରେ ଚର୍ଚ୍ଚା ବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଦେଶର କୃଷକ, ଶ୍ରମିକ ଏବଂ ଯୁବଗୋଷ୍ଠୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏକବିଂଶ ଶତାବ୍ଦୀରେ ଏକ ନୂଆ ଚକ୍ରବ୍ୟୁହ ସୃଷ୍ଟି ହୋଇଛି। ଏହି ଚକ୍ରବ୍ୟୁହରେ ଅଧିକାଂଶ ଲୋକ କ୍ଷତି ସହୁଛନ୍ତି। ଆମେ ଏହି ଚକ୍ରବ୍ୟୁହକୁ ଭାଙ୍ଗିବୁ। ଇଣ୍ଡିଆ ବ୍ଲକ ସଂସଦରେ ଗ୍ୟାରେଣ୍ଟି ଦେଉଛି ଯେ ଚାଷୀଙ୍କୁ ଆଇନଗତ ଏମ୍ଏସ୍ପି ଦେବ। ଲୋକସଭାରେ ଜାତିଗତ ଜନଗଣନା ବିଲ୍ ପାସ୍ କରିକି ଦେଖାଇବୁ। ଦେଶ ଭୟର ବାତାବରଣ ଚଳାଉଥିବା ପଦ୍ମବ୍ୟୁହକୁ ଭାଙ୍ଗିକି ଦେଖାଇବୁ ବୋଲି ରାହୁଲ ଗାନ୍ଧୀ ନିଜ ଭାଷଣରେ କହିଛନ୍ତି। ତେବେ କେନ୍ଦ୍ରୀୟ ବଜେଟ୍ 2024 ଉପରେ କୃଷକ, ଶ୍ରମିକ ଏବଂ ଯୁବଗୋଷ୍ଠୀଙ୍କ ପାଇଁ କିଛି ମିଳିବାର ଆଶା ରହିଥିଲା। ହେଲେ ଅର୍ଥମନ୍ତ୍ରୀ ଏହାକୁ ଏକଚାଟିଆ ଭାବରେ ତିଆରି କରିଛନ୍ତି। କ୍ଷୁଦ୍ର ଏବଂ ମଧ୍ୟମ ଧରଣ ବ୍ୟବସାୟୀଙ୍କ ପାଇଁ କିଛି ନାହିଁ। କେବଳ କିଛି ବ୍ୟବସାୟୀଙ୍କୁ ବଜେଟରେ ଦୃଢ଼ତା ଦିଆଯାଇଛି। ଏହି ବଜେଟ୍ ଛୋଟ ଦୋକାନୀ, ଚାଷୀ, ଶ୍ରମିକମାନଙ୍କ ପାଇଁ ହିତକର ନୁହଁ। ବିଜେପି ଏଭଳି ଚକ୍ରବ୍ୟୁହ ରଚିଛି। ଦେଶ କେବଳ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୋଇପାରିବେ, ଅନ୍ୟ କାହାକୁ ସେ ସୁଯୋଗ ମିଳିବ ନାହିଁ। ରାହୁଲ ଗାନ୍ଧୀଙ୍କର ଏଭଳି ଚରମ ଭାଷଣରେ ଆକ୍ରମଣାତ୍ମକ ହୋଇଉଠିଛି ବିଜେପି। ତେଣୁ ତାଙ୍କ ବିରୁଦ୍ଧରେ ଇଡିର ଜାଲ ବିଛାଇ ହଇରାଣ କରିବାକୁ ପ୍ରୟାସ କରୁଛନ୍ତି ବୋଲି ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରି କହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଉପରେ ହୋଇପାରେ ଆକ୍ରମଣ, ରଚାଯାଉଛି ଷଡ଼ଯନ୍ତ୍ର, ସଞ୍ଜୟ କରିଲେ ବଡ଼ ଖୁଲାସା। ଶିବସେନା ଏମ୍ପି ସଞ୍ଜୟ ରାଉତ ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଏକ ବଡ଼ କଥା ମଧ୍ୟ କହିଛନ୍ତି।
ସେ କହିଛନ୍ତି, କଂଗ୍ରେସ ଏମ୍ପି ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯାଇପାରେ। ଶ୍ରୀ ରାଉତ କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚାଯାଇଛି। ସଞ୍ଜୟ କହିଛନ୍ତି, ରାହୁଲ ଲୋକସଭାରେ ଗଣତନ୍ତ୍ରର ସ୍ୱର ଉଠାଉଛନ୍ତି। ରାହୁଲ ଗାନ୍ଧୀ ସରକାରଙ୍କୁ ଦର୍ପଣ ଦେଖାଇବାର କାମ କରୁଛନ୍ତି। ତେଣୁ ତାଙ୍କୁ ପୁନର୍ବାର କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଯଦିଓ ଭାଜପା ସଂଖ୍ୟା ଗରିଷ୍ଠତା ହରାଇଛି, ତଥାପି ଏହା ଅସାମ୍ବିଧାନିକ କାର୍ଯ୍ୟ କରିବାର ନିଶାଠାରୁ ମୁକ୍ତ ନୁହେଁ ବୋଲି ମନେହୁଏ। ରାହୁଲ ଗାନ୍ଧୀ ଏବଂ ଆମ ସମସ୍ତଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚାଯାଉଛି। ଏହି ଷଡ଼ଯନ୍ତ୍ର ଏଠାରେ ନୁହଁ, ବରଂ ବିଦେଶରେ କରାଯାଉଛି। ଆଗାମୀ ଦିନରେ କିଛି ହୋଇପାରେ ବୋଲି ସଞ୍ଜୟ କହିଛନ୍ତି। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯାଇପାରେ, ଏହା ପରେ ଆମକୁ ଆକ୍ରମଣ କରାଯାଇପାରେ ବୋଲି ସଞ୍ଜୟ କହିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।